କି ହଁ, ମୁଁ କପି କରୁଛି, ସତ କଥା। ମୁଁ ଦେଖେ, ମୁଁ ଦେଖିକି ମଧ୍ୟ ତାଙ୍କୁ କପି କରେ, ରାଇଟ୍? ମୁଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖିକି କପି କରେ। ଆଉ ହର ହର ମହାଦେବ, ଜୟ ଶିବ ଶମ୍ଭୁ। ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଗୋଟେ ଫ୍ରେଶ୍ ବିନ୍ଦାସ ଝକାସ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ସୋମବାର, ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର, ମେ ବି ଜାଣିନି। ଆଜି ହେଉଛି ଏକାଦଶୀ ମଧ୍ୟ। ତ ଆଜି ମାଆଙ୍କ ପାଇଁ ବିନା ପିଆଜ ରସୁଣରେ ମୁଁ ବନେଇବି ଉପମା। ଏବେ ମୁଁ ସକାଳରୁ ଭିଡ଼ିଓ ଷ୍ଟାର୍ଟ କରିନି, ଏବେ ଆସିଗଲାଣି 11ଟା। 11ଟାରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ବାହାର ତ ଯେଉଁ ପ୍ରକାର ବର୍ଷା ହେଉଛି କହିବାକୁ ନୁହଁ। ଅବି କେତେବେଳୁ ରେଡ଼ି ହେଇକି ଅଛନ୍ତି, ଯାଇପାରୁନାହାନ୍ତି। ଆଉ ସାୟୁକୁ ଏବେ ଶୁଆଉଛନ୍ତି। ସାୟୁକୁ ମଧ୍ୟ ଖୁଆଇଲି, ଏବେ ଶୁଆଉଛନ୍ତି। ଆକ୍ଚୁଆଲି ନା ମୋର ଚୁଟି ଗୁଡ଼ା ଓଦା ହେଇକି ଅଛି, କାହିଁକିନା ମୁଁ ଛାତ ଉପରୁ ପଳେଇଥିଲି ବ୍ରସ୍ ମାରିକି ଶିଉଳି ଛଡ଼େଇବା ପାଇଁ। ତ ହାଲତ ପୁରା ଢିଲା, ମାନେ ଏଇ ହାତ ଗୁଡ଼ା ପେନ୍ ହେଉଛି ଆଉ ଗୋଡ଼ ଗୁଡ଼ା ଥରିଲା ଯେତେବେଳେ, ମୁଁ କହିଲି ମୋ ଦ୍ୱାରା ହେଇପାରିବନି। ମୁଁ ଦୌଡ଼ିକି ସିଧା ଆଉଥରେ ଡ୍ରେସ୍ ଚେଞ୍ଜ କରି ଆସିଗଲି। ତ ଏବେ ଆପଣମାନଙ୍କ ସହିତ କଥା ହେଉଛି ଆସିକି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିକି ହିଁ ଯିବେ। ବହୁତ ହି ପରିଶ୍ରମ ଲାଗେ, ତ ଆପଣଙ୍କ ରଶ୍ମି ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଗୋଟେ କମେଣ୍ଟ କରିକି ଯାଆନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ତ ସକାଳରୁ ଦୁଷ୍ଟୁ ପାଇଁ ମୁଁ ଅପଡ଼େଟ୍ ଦେଇଦେଉଛି। ସକାଳରୁ ଦୁଷ୍ଟୁ ପାଇଁ ଟମାଟୋ ରାଇସ୍ ବନେଇଥିଲି, ସେ ସେଇଟାକୁ ନେଇକି ଗଲା। ଆଉ ଆମ ପାଇଁ ମସଲା ଉପମା ବନେଇଥିଲୁ। ତ ମୋର ଅବିଙ୍କର ଖାଇଲୁ, ମା ତ ଖାଇନାହାନ୍ତି, ମା ଖାଲି ଚା ପିଇଛନ୍ତି। ଏବେ ତାଙ୍କ ପାଇଁ ମସଲା ଉପମା ବନେଇବି ବିନା ପିଆଜ ରସୁଣରେ। ତ ଏଇଠି ଏବେ ଭାତ ବସି ସାରିଲାଣି ଦେଖନ୍ତୁ। ଆଉ କାଲିର ସନ୍ତୁଳା ଟିକେ ଥିଲା, ତାକୁ ଗରମ କରିସାରିଲି, ପ୍ରେସର ଭାତ ବନେଇଦେଲି। ଅବି ଖାଇବେନି, କାହିଁକିନା ସେ କୋଉଠି ଭୋଜି ଖାଇବାକୁ ଯିବେ। ଭୋଜି ମାନେ କ'ଣ କହିଲେ, ଆଜି ସୋମବାର, ତ କୋଉଠି ସାଙ୍ଗସାଥି କିଏ କରିଥିବେ, ସେଠି ମନ୍ଦିର ଫନ୍ଦିର ଯିବେ ଖାଇବା ପାଇଁ। କିନ୍ତୁ ଆମ ପାଇଁ ତ ବନେଇବି ନା, ତ ଆମ ପାଇଁ ବନେଇବି ମୁଁ ଟମାଟୋ ଚାରୁ। ଟମାଟୋ ଚାରୁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଜଲ୍ଦି ଇନଷ୍ଟାଣ୍ଟ ଯେଉଁଟା ବନିଯିବ ନା, ଆଉ ଜଲ୍ଦି ଆଉ କୁଇକଲି ଆଉ ଇଜିଲି ଯେଉଁଟା ବନିବ, ସେଇଟା ମୁଁ ଆପଣମାନଙ୍କ ସହିତ ଜଲ୍ଦି ହିଁ ସେୟାର କରେ, ମାନେ ସେୟାର କରେ ଆଉ କ'ଣ। ତ ଚାଲନ୍ତୁ ଟମାଟୋ ଚାରୁ ରେସିପି ସେୟାର କରିବା। ଆଉ କାଲିର ଯେଉଁ ବନେଇଥିଲି ନା ବେଟରଟା ସବୁ, ମାନେ ବେଟର ମାନେ କ'ଣ କହିଲେ, ଯେଉଁ ମସଲା ମସଲି ପକେଇକିନା ସବୁ ଇଏ ତାୱା ଭଜା କରିଥିଲି, ତାର ସେଇଟା ଅଛି, ବଞ୍ଚିଛି। ତ ଭାବୁଛି ବାଇଗଣ ଟିକେ ମିଶେଇକିନା ଏଇଥିରେ ଛାଣିଦେବା। ଦେଖନ୍ତୁ, ଏଇଥିରେ ଛାଣିଦେବା କହୁଛି, ତାୱା ଫ୍ରାଏ କରିନେବା। ଟମାଟୋ ଚାରୁ ରେସିପି ସେୟାର କରିବି। ଆଉ ଏଇଟା କରିବା, ଖାଲି ଦୁଷ୍ଟ ମୋର ଏଇଟା ଖାଇବ, ମାଆଙ୍କର ଉପମା ଖାଇବେ। ଆଉ ତ ଚାଲନ୍ତୁ, ମୁଁ କଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ପାପ, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ ବାହାରେ। ଏମିତି ବାହାର କରି ଦେଖିଲେ ଦେଖାଯିବ। ଦେଖନ୍ତୁ, ଡୁଡୁ ଗୋଟେ ଜାମଡ଼ି ପାଚି ଅଛି, ଆଉ ଦେଖା ହେଲା, ସେଇଟା ହେଇଛି। ଆଉ ବାହାର କରିବା, ରୁହନ୍ତୁ। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବା, ଶମ୍ଭୁ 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 ଶିବ ମହାଦେବା। ତ ସାଙ୍ଗମାନେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ମୋତେ ବହୁତ ଭଲ ଲାଗୁଛି। କିଏ କିଏ ଶୁଣୁଛନ୍ତି ଗୀତଟା କହିବେ, ନ ଶୁଣୁଛନ୍ତି ଶୁଣନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଯାଏ ଏକଦମ। ଭଗବାନ ଶିବଙ୍କର ଭକ୍ତିରେ ମାନେ ବୁଡ଼ିଯିବାକୁ ଇଚ୍ଛା ହୁଏ। ତ ଏମିତି ଚାଲନ୍ତୁ, ଭାତର ହୁଇସିଲ୍ ଆସିଲାଣି ଦେଖୁପାରୁଥିବେ, କିନ୍ତୁ ମୁଁ ମୋର ଚାଲିଥିଲା ଗୋଟେ, ସେଇଟା ଚାଲିଛି ନା, ତ ଟିକେ ଶୁଣେଇଦେଲି ଆପଣମାନଙ୍କୁ। ତ ଅବି ଶୁଆଇ ଦେଲେ, ଏବେ ସାୟୁକୁ ବସିକି ମୋବାଇଲ କେଞ୍ଚୁଛନ୍ତି। ମୁଁ ମଧ୍ୟ ଜଲ୍ଦି ଜଲ୍ଦି ରୋଷେଇ କରିନେବା। ଶମ୍ଭୁ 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 ଶିବ ମହାଦେବା। ତ ସାଙ୍ଗମାନେ, କାଲି ଗୋଟେ ମାନେ ଯେମିତିକି କମେଣ୍ଟଟି ଆସିଥିଲା କି ଆଜି ମୁଁ ଛାଡ଼ନ୍ତୁ ସେ କଥା, ମୁଁ ପରେ କହୁଛି। ଆଜି ନା ମୋତେ ଗୋଟେ ପ୍ଲାନିଂ ଥିଲା କି ମୁଁ ମସ୍ତ ଗେଟଅପ୍ ନେବି, ମସ୍ତ ଷ୍ଟାଇଲରେ ଦେଖିଥିଲି ଫଟୋ ସୁଟ୍ କରିବା ପାଇଁ। ସେଇଟା ପିନ୍ଧିକିନା ଫଟୋ ସୁଟ୍, ଶାଢ଼ୀ ପିନ୍ଧିକିନା ଗୋଟେ ଫଟୋ ସୁଟ୍ କରିଥାନ୍ତି, ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଆସିଥାନ୍ତି ଆପଣମାନଙ୍କ ପାଇଁ, ଆଉ ଦେଖିକି ଆପଣମାନେ ଏନ୍ଜୟ କରିଥାନ୍ତେ। ବହୁତ ବଢ଼ିଆ ଷ୍ଟାଇଲଟା ଚୁଜ୍ କରିଥିଲି ମୁଁ। ଆଉ ଫଟୋ ସୁଟ୍ କରିକିରି ଏମିତି କରିଥାନ୍ତି। କହିଲା ବେଳକୁ ଏ ବର୍ଷା ତ ସବୁବେଳେ ଚାଲିଛି, ଆଉ ପାଣି ଫେରି ଦେଉଛି। ବର୍ଷା ହେଲେ କଣ୍ଟିନ୍ୟୁସ୍ ଲାଗି ରହୁଛି, ଖରା ହେଲେ ଏକଦମ ଟାଇଁ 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 ପ୍ରଚଣ୍ଡ ଖରା।
ଜଳିଯିବ ମଣିଷ ସେଇଥିରେ। କିନ୍ତୁ କ'ଣ କରିବ, ଫ୍ଲପ୍ ହେଇଗଲା ମୋ ପ୍ଲାନ୍ଟା। କିନ୍ତୁ କିଛି କଥା ନାହିଁ ସାଙ୍ଗମାନେ, ଆମେ କରିବା। ମୁଁ ସେଇଟା ଆପଣମାନଙ୍କ ପାଇଁ ଜଲ୍ଦି ଗୋଟେ ମଜେଦାର ମସ୍ତ ଭିଡ଼ିଓ ନେଇକି ଆସିବି, ଆପଣ ୱେଟ୍ କରାଇଥାନ୍ତୁ। ଆକ୍ଚୁଆଲି ନା, ଆପଣମାନେ କିଏ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଜାଣିଥିବେ ଅବଭିୟସଲି, ଫେସବୁକ୍ରେ ତାଙ୍କ ଭିଡ଼ିଓଟା ଭାଇରାଲ୍ ହେଉଛି। ମୋ ସାଙ୍ଗ ମାନେ ଆମର ଗୋଟେ କଲେଜ ଗ୍ରୁପ୍ଟି ଅଛି, ସେଇଥିରେ ସେ ଛାଡ଼ିଥିଲେ ଅନ୍ନା କମେଡ଼ି କହିକି ହେଲା, ଆମର ବ୍ରହ୍ମପୁର ସାଇଡ଼୍ର, ବୁଝିଲେ ନା ସାଙ୍ଗମାନେ? ହଁ, ମୁଁ ଯେମିତି ବ୍ରହ୍ମପୁରିଆ, ସେ ବି ପୁରା ଖାଣ୍ଟି ବ୍ରହ୍ମପୁରିଆ। ମୁଁ ଆହୁରି ନର୍ମାଲ୍ ଆମର ଲାଙ୍ଗୁଏଜ୍ରେ କଥା କହୁଛି, ଆଉ ଆପଣ ଯିଏ ଶୁଣିବେ ସେ କହିବେ, ହଁ, ଇଏ ତ ପୁରା ଖାଣ୍ଟି ବ୍ରହ୍ମପୁରିଆଟା, ଆଉ ଏମିତିଆ କହିବେ। କିନ୍ତୁ ତାଙ୍କର ଭିଡ଼ିଓଟା ଦେଖିକିନା ମୋତେ ମୁଁ ହଁ ତାଙ୍କ ଭିଡ଼ିଓଟା ପଠେଇଥିଲେ, ତ ସେଇଠୁ ଦେଖିଲି କି ଆରେ, ଏଇ ଲୋକଟାକୁ ତ ମୁଁ ଦେଖିଥିଲି। କେଉଁ ଦିନ ଦେଖିଥିଲି ଜାଣିଛନ୍ତି? ଆମର ଏ ଘର ପାଖର ମଲ୍କୁ ଯାଇଥିଲି, ସେଇଦିନ ସେ ଆସିଥିଲେ। ତ ମୋତେ ଦେଖିକି ମୋତେ ଅଫସୋସ ହେଉଛି, ଆରେ କାଶ ଦେଖିକି ତାଙ୍କ ପାଖକୁ ଯାଇଥାନ୍ତି, ମିଶିଥାନ୍ତି, ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବା, ଆଉ ମିଶି ହେଲାନି। ଆଉ ବ୍ରହ୍ମପୁର ସାଇଡ଼୍ର କିଏ ଯଦି ମିଶିଲେ, ପୁଣି ଏମିତି ହିଟ୍ ହେଇଥିବେ, ତ ମଜା ଲାଗେ ନା। ଆପଣଙ୍କୁ ଯେମିତି ଆପଣ ମୋ ସହିତ ମିଶିକି ଖୁସି ହୁଅନ୍ତି, ଆପଣଙ୍କୁ ଦେଖିକି ମୁଁ ଖୁସି ହୁଏ, ଯଦି ମୁଁ ମଧ୍ୟ ତାଙ୍କୁ ଦେଖିକି ଟିକେ ଖୁସି ହେଇଥାନ୍ତି, ମିଶିଥାନ୍ତି, ଭିଡ଼ିଓ ଟିକେ କରିଥାନ୍ତି। ବଟ୍ କ'ଣ କରିବା, ଚାଲ ବା ସାଙ୍ଗମାନେ, ଆଉ କ'ଣ କରିବା? ହଁ, ଏଇଟା ରହିଲା ତ କଥା। କିନ୍ତୁ ଗୋଟେ କମେଣ୍ଟଟି ଆସିଥିଲା କାଲିର ଭିଡ଼ିଓରେ, ମୁଁ କାଳେ କାହାର କପି କରୁଛି ବା ସାଙ୍ଗମାନେ, ମୁଁ ମଧ୍ୟ ଜାଣିପାରୁନି କାହାର କପି କରୁଛି। ସେ କମେଣ୍ଟରେ କହିଲେନି କାହାର ଗୋଟେ କପି କରୁଛି, ଖାଲି କହିଦେଲେ କପି କରୁଛ ତମେ, ନିଜ ନିଜର ଭିଡ଼ିଓ କର। ମୁଁ ହଉ ଆଉ ଜାଣିପାରିଲିନି। ମୁଁ କହିଲି କାହାର କପି କରୁଛି କହିଲେ ସିନା ମୁଁ ଜାଣିପାରିଥାନ୍ତି, ମୁଁ ଚେଞ୍ଜ ହେବାକୁ ଚେଷ୍ଟା କରିଥାନ୍ତି। ହଁ, ମୁଁ କିନ୍ତୁ ନିଜେ ଏବେ ଆଡ଼ମିଟ୍ କରିବି କି, ଆଡ଼ମିଟ୍ କୁହନ୍ତି ନା ଆଉ କ'ଣ କୁହନ୍ତି, ମୋତେ ଜଣାକି ହେଲେ ସେଇଟା ହେଲେ ଏଗ୍ରି କରିବି କି ହଁ, ମୁଁ କପି କରୁଛି, ସତ କଥା। ମୁଁ ଖାଇବାରେ ଲୋକଙ୍କର ଦେଖିକି କପି କରୁଛି, ମୁଁ ଏଇଟା ଯିବାର କପି କରୁଛି, ମୋ ପିଲାମାନେ ନଥିବା ଆକ୍ଟିଭିଟି କରୁଛନ୍ତି ସେଇଟା ବି କପି କରୁଛନ୍ତି। ଠିକ୍, ମୁଁ ମୁଣ୍ଡ କୁଣ୍ଡେଇବା ବି କପି, ମୁଁ ଡ୍ରେସ୍ ପିନ୍ଧିବା ବି କପି, କାହାର ଷ୍ଟାଇଲ୍ର ଯଦି କିଏ ଡ୍ରେସ୍ ମୋ ଷ୍ଟାଇଲ୍ର କିଏ ପିନ୍ଧିଥିବ, ମୁଁ ଯଦି ଦେଖିଦେଇଥିବି, ମୋର ଦେଖିଦେଇଥିବି ଆପଣ ହେଲେ ସେଇଟା ବି କପି। ଠିକ୍ ଠିକ୍, ସେ ଠିକ୍ କମେଣ୍ଟ ଦେଇଛନ୍ତି, ମୁଁ କପି କରୁଛି କାହାର କେଉଁ ୟୁଟ୍ୟୁବର। ହଁ, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କଠୁ ଦେଖେ, ଟିକେ ଶିଖେ କ'ଣ ଟିକେ ସେମାନଙ୍କର ଭିଡ଼ିଓ ଥିବ, ସେମାନେ କ'ଣ ଟିକେ ଭିଡ଼ିଓ କରନ୍ତି, ଏନକରେଜ୍ କିଛି ମିଳିବ କହିକି। ଆମର ବଡ଼ ୟୁଟ୍ୟୁବର ତ ଆପଣ ଜାଣିଥିବେ, ଆଜିକାଲିକା ଡେଟ୍ରେ ନମ୍ବର 1 ବ୍ଲଗର ଇଣ୍ଡିଆର ସୌରଭ ଯୋଶୀ। ତାଙ୍କୁ ଦେଖିକିରି ଚେଷ୍ଟା କରେ କି ସେ କେମିତି ସେ ଆମଠୁ ଏଇ ଯେ ମୋର ଛୋଟ ହେଲେ ବି ସେ କ'ଣ କେମିତି ଭିଡ଼ିଓ କରନ୍ତି, ତାଠୁ ଦେଖିକିନା ମୁଁ ଶିଖିବି ଚେଷ୍ଟା କରେ। ଦେନ୍ ରହିଲା ଫ୍ଲାଇଂ ବିଷ୍ଟଠୁ ବି ଦେଖି ଚେଷ୍ଟା କରେ, ସମ୍ଭାବନା ସେଠଙ୍କର ବ୍ଲଗ୍ ବି ଦେଖେ, ତାଙ୍କୁ ବି ଦେଖିକି କପି କରିବାକୁ ଚେଷ୍ଟା କରେ। କପି କରେ, କପି ମାନେ କାହାକୁ ଇନ୍ସପିରେସନ୍ କାହାକୁ ହେଇକି ଟିକେ ଏନକରେଜ୍ ହେଇକି ଭିଡ଼ିଓ କରିବା ବି କପି, ରାଇଟ୍? ସେ ଭଉଣୀ କହିବା ହିସାବରେ ଦେଖୁଛନ୍ତି ନା ଭଉଣୀ, ଆପଣ ଦେଖୁଥାନ୍ତୁ, କହୁଛି ମୁଁ କାହାର ନିଜେ ପୁରା ଖୋଲିକି କହିଥିଲେ ମୁଁ ଭଲ ହେଇଥାନ୍ତା। ମୁଁ କାଳେ ରୋଷେଇ ଘରେ କାହାର କପି କରୁଛି, ହଁ, ରୋଷେଇ କରିବାରେ ବି ଦେଖିକି କାହାର କପି କରୁଛି, ରାଇଟ୍? ଆଉ ରାତି ରାତି 2 ଘଣ୍ଟା ବସି ଚାତକଳିଆ ଚେଇଁକି ରହିକି ମଧ୍ୟ ଏଡ଼ିଟିଂ କରିବା, ସେଇଟା ବି ଗୋଟେ କପି। ଆପଣ ଆଣିକି ମୋଠୁ ଦେଖିକି ମୁଁ ଦେଖାଏ ଆପଣଙ୍କ ପ୍ରଡ଼କ୍ଟ, ଆପଣ ଯଦି ଦେଖିକି ନେଇକି ଆସିଥିବେ, ଆପଣ ବି କପି କରୁଥିବେ। ହଁ, ଆଉ ଗୋଟେ ରହିଲା ଆମ ଓଡ଼ିଶାର ନମ୍ବର 1 ଏବେ ବ୍ଲଗର ଅଛନ୍ତି ରୂପା ପିଣ୍ଟୁ ଖୁସି, ତାଙ୍କଠୁ ବି ଦେଖିକି କପି କରେ, ମୋତେ ଭଲ ଲାଗେ। ବେଳେବେଳେ ମୁଁ ଭିଡ଼ିଓ ଦେଖେନି, ବଟ୍ ଦେଖେ ଯେଉଁଟାକି ମୋତେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ଦେଖେ, ମୁଁ ଦେଖିକି ମଧ୍ୟ ତାଙ୍କୁ କପି କରେ, ରାଇଟ୍? ମୁଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖିକି କପି କରେ। ଆଉ ବହୁତ ସାରା ୟୁଟ୍ୟୁବର ଅଛନ୍ତି ଓଡ଼ିଶାରେ, ବାକି କାହାକୁ ଦେଖେନି ଏତେ, ଖାଲି ରୂପା ପିଣ୍ଟୁ ଖୁସିଙ୍କର କେବେ କେବେ ଦେଖିଦିଏ। ଆଉ ମୋର ଜଣେ ପ୍ରିୟ ମିତ୍ର ଅଛନ୍ତି, ୟୁଟ୍ୟୁବର ମିତ୍ର ବନ୍ଧୁ, ତାଙ୍କର ଦେଖେ, ନଚେତ କମେଡ଼ି ଭିଡ଼ିଓସ୍ ଓଡ଼ିଆର ସବୁତକର ଦେଖେ, ମଜା ଲାଗେ ମୋତେ। କମେଡ଼ି ଗୁଡ଼ା ସେମାନେ ଏତେ ଟାଇମ୍ ଦେଇକି କରନ୍ତି, କନସେପ୍ଟ ଗୁଡ଼ା, କଣ୍ଟେଣ୍ଟ ଗୁଡ଼ା ଏତେ ଟାଇମ୍ ଲାଗେ, ତ ତାଙ୍କର ଦେଖିକିରି ମୁଁ ସିଓର ଦେଖିକି ଶିଖିବା ପାଇଁକି ଚେଷ୍ଟା କରେ, କିଛି ମଜେଦାର ହଉ, ମୋ ମାଇଣ୍ଡ ଫ୍ରେଶ୍ ହଉ କହିକିନା ଦେଖିକି ମୁଁ କରେ। ହଁ ସାଙ୍ଗମାନେ, ମୁଁ ବାସ୍ ଏଇଟା ହିଁ ଏଗ୍ରି କରିବାର ଥିଲା, ଆଡ଼ମିଟ୍ କରିବାର ଥିଲା, ତ ମୁଁ କରିନେଲି କି ହଁ, ମୁଁ କପି କରୁଛି, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖିକି ଶିଖୁଛି ଆଉ ତାଙ୍କଠୁ କପି କରୁଛି। ଆଉ କପି କରିବାଟା ଯଦି ଶିଖିକି ଭୁଲ, ତାହେଲେ ବି ମୁଁ କରିବି ହିଁ। ୟେସ୍। ଚାଲନ୍ତୁ ରୋଷେଇ କରିଦେବା। ଦେଖିଲୁ, ଏଇଟା ବି ତୁ କପି କରିଦେଲୁ ଶେଷରେ, ଦେଖ। ସାଙ୍ଗମାନେ, କରେଣ୍ଟ ପଳେଇଲା, ଆଉ ଏଇଠି ମୁଁ ଟମାଟୋ ଚଟଟା କରିକି କହିଲା ବେଳକୁ କରେଣ୍ଟ ପଳେଇଲା। ଏଠି ମାଆଙ୍କ ପାଇଁ ଆମର ମସଲା ଉପମା ହେଇଗଲା ରେଡ଼ି। ତ କିଏ ଖାଇବା ଆସନ୍ତୁ ସାଙ୍ଗମାନେ, ଆମର ଏକାଦଶୀ ସ୍ପେଶାଲ ବିନା ପିଆଜ ରସୁଣ ମସଲା ଉପମା ହେଲା। ମା କହିଲେ ଟିକେ ଏମିତି ପାଣିଆ ପାଣିଆ ଟାଇପ୍ର ରଖୁ, ମାନେ କାଦୁଅ ଟାଇପ୍ର, ନହେଲେ ମୁଁ ଖାଇପାରିବିନି। ତ ସେଥିପାଇଁ ଟିକେ କାଦୁଅ ଟାଇପ୍ ରଖିଦେଇଛି। ଆଉ ଚାଲନ୍ତୁ ଏଇଟା। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରିଭ୍ୟୁ ଭିଡ଼ିଓଟି ନେଇକି ଆସିଛି। କ'ଣ ଜାଣିବା ପାଇଁ ଚାହୁଁଥିବେ? ମୁଁ ନେଇକି ଆସିଛି ଆମର ନେଚର ସିଓରର ଜଙ୍ଗ ତେଲ। ଏଇଟା ନେଚର ସିଓର ଆମର ପୁଣି ଲଞ୍ଚ କରିଛି। ୟାର ପ୍ୟାକେଜିଂ ଖାଲି ଚେଞ୍ଜ ହେଇଛି, ନଚେତ ଦେଖନ୍ତୁ, ଆମର ଏଇଟା WND, ମାନେ ଡବଲ ଏନଗ୍ରୋସ୍ ହେଇକି ଅଛି। ଆପଣମାନଙ୍କ ମଧ୍ୟରୁ ବହୁ ଜଣଙ୍କୁ ନେଚର ସିଓରର ଜଙ୍କ ତେଲର ପ୍ରପର୍ଟି କ'ଣ, କେମିତି କ'ଣ ବ୍ୟବହାର କରାଯାଏ ଜଣା ନଥିବ। ତ ଏଇ ତେଲଟା ନା ସାଙ୍ଗମାନେ, ଆମର ନ୍ୟାଚୁରାଲ ଆଉ ଏଫେକ୍ଟିଭ ତେଲ। ଯେମିତିକି ବହୁତ ଜଣଙ୍କର କ'ଣ ହୁଏ, ହେୟାର ଫଲ୍ ହେଇକି ବହୁତ ଜାଗା ଜାଗାରେ ବଲ୍ଡନେସ୍, ମାନେ ଚନ୍ଦାପଣ ଦେଖାଯାଏ, ନଚେତ ହେୟାର ଫଲ୍ ହେଇଯାଏ, ଡେଣ୍ଡ୍ରଫ୍ ହେଇଯାଏ, ବହୁତ ସାରା ପ୍ରୋବ୍ଲେମ୍ ଦେଖାଦିଏ ଏଇ ହେୟାର ଫଲ୍ ଲାଗି। ତ ସେଇ ସବୁରୁ ବଞ୍ଚିବା ପାଇଁ ଏଇ ତେଲଟା ବହୁତ ହି ଏଫେକ୍ଟିଭ। ବହୁତ ଜଣ ବହୁତ ସାରା ଉପାୟ ମଧ୍ୟ କରନ୍ତି, ଯେମିତିକି ଆମର ଆୟୁର୍ବେଦିକରେ ଗୋଟେ ଥେରାପି ଅଛି, ଲିଚ୍ ଥେରାପି। ତ ସେଇ ଥେରାପିଟା କ'ଣ ହୁଏ କହିଲେ, ବହୁତ ହି ସିମ୍ପଲ, କିନ୍ତୁ ବହୁତ ଟାଇମ୍ ନିଏ ସେଇ ଥେରାପି। କିନ୍ତୁ ଆଜିକାଲିକା ଡେଟ୍ରେ କାହା ପାଖରେ ସମୟ ଅଛି? ସମୟର ଅଭାବ ବହୁତ। ତ ଆମେ ତ ବସି ବସି ଘଣ୍ଟା ଘଣ୍ଟା ସେଇ ଥେରାପି ନେଇପାରିବାନି, ଲିଚ୍ ଥେରାପି। ତ କ'ଣ କରିବା? ସେଇ ଅପସନକୁ ସୁଇଚ୍ କରିକି ଆମେ ଏଇ ତେଲଟା ବ୍ୟବହାର କରିପାରିବା। ଯେମିତିକି ରାତିରେ ଏଇ ତେଲଟାକୁ ଲଗେଇ ଶୋଇଲେ, ସକାଳୁ ଉଠିଲେ, ୟାର ମଧ୍ୟ ଶ୍ୟାମ୍ପୁ ଆସିଛି, ନେଚର ସିଓର ଜଙ୍କ ଶ୍ୟାମ୍ପୁ, ଆପଣ ସେଇଟା ମଧ୍ୟ ବ୍ୟବହାର କରିପାରିବେ। ନଚେତ ଆପଣ କିଛି ବି ଶ୍ୟାମ୍ପୁ, ଆପଣଙ୍କ ରେଗୁଲାର ଶ୍ୟାମ୍ପୁ ବ୍ୟବହାର କରୁଛନ୍ତି, ସେଇଟାକୁ ମଧ୍ୟ ବ୍ୟବହାର କରିପାରିବେ। ତ ଏଇଠି ଏବେ ତେଲଟାକୁ ଲଗେଇ ନେବା। ଆକ୍ଚୁଆଲି ଏଇ ତେଲ ଯଦି ଆପଣ ଲଗାଉଛନ୍ତି ନା, ତେଲ ଲଗେଇବା ଫଳରେ ବ୍ଲଡ ସର୍କୁଲେସନ ବଢ଼ିବ। ଫଳରେ ଯେଉଁ ବି ପ୍ରୋବ୍ଲେମ୍ ଥିବ ହେୟାରରେ, ହେୟାର ଫଲ୍, ଡ୍ୟାଣ୍ଡ୍ରଫ୍, ବଲ୍ଡନେସ୍, ମାନେ ଚନ୍ଦାପଣର, ତ ସେଗୁଡ଼ା ସବୁ ଦୂର ହେଇଯିବ। ତ ଆପଣ ନିହାତି ଭାବରେ ନେଇକି ଆସନ୍ତୁ। ଏଇ ତେଲର ଲିଙ୍କଟାକୁ ମୁଁ ଡେସ୍କ୍ରିପସନରେ ଦେଇଛି ଆଉ କମେଣ୍ଟରେ ପିନ୍ କରିଥିବି, ଆପଣ ଦେଖିକି ନେଇକି ଆସନ୍ତୁ। କେମିତି କ'ଣ ଲାଗିଲା ବ୍ୟବହାର କଲା ପରେ ହିଁ ଆପଣମାନେ ଜାଣିବେ। ତ ନେଇକି ଆସନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ଥିଙ୍ଗ, ଯେଉଁଟାକି ମୋ ଡେଲି ଲାଇଫରେ ବ୍ୟବହାର କରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ତ ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପ୍ରଡକ୍ଟଟିକୁ ନେଇକି ଆସନ୍ତୁ। ଶୋଇଥିଲା, ଉଠିକି ମୋର ଚୁଟି ରାମ୍ପିକିନା ମୋ ବିନ୍ଦି ବାହାର କରିଦେଲା। ତ ଏବେ କରେଣ୍ଟ ଆସିଲା, ମୁଁ ଯିବି ଫଟାଫଟ ଆପଣମାନଙ୍କ ସହିତ। ଚାଲନ୍ତୁ, ଇନଷ୍ଟାଣ୍ଟ ଟମାଟୋ ଚାରୁ ରେସିପି ସେୟାର କରିବି। ବ୍ୟାକ୍ କ୍ୟାମେରାଟା କରିଦିଏ। ଆଉ ଥରେ କରେଣ୍ଟ ଠୁସ୍। ବିନା କରେଣ୍ଟରେ ମୋ ଟମାଟୋ ଚାରୁ ବି ହେବ, କିନ୍ତୁ ମୁଁ ଜଗିଛି କେତେବେଳେ କରେଣ୍ଟ ଆସିଲେ ସେଇଟା ମୁଁ ଜଲ୍ଦି ବନିଯିବ। ଦେଖିବା କେତେବେଳେ ଆସୁଛି, ଆସୁ। ଆଉ ସାଙ୍ଗମାନେ, କରେଣ୍ଟ କେତେବେଳେ ଆସୁଛି ଆସୁ। ଆମେ ଏଠି ଦେଖନ୍ତୁ, ମୁଁ ଟମାଟୋ ଚାରି ସୁରା କରି ପକେଇ ନେଇଛି। ଏଇଟାକୁ ଏବେ ବ୍ଲେଣ୍ଡ କରିଦେବା କରେଣ୍ଟ ଆସିଲେ। ଠିକ୍ ଅଛି, ଆମର କରେଣ୍ଟ ରାଜା ଆସିଲା ବା ସାଙ୍ଗମାନେ, ଚାଲନ୍ତୁ ବ୍ଲେଣ୍ଡ କରିଦେବା। କେତେବେଳେ ପଳେଇବ ଠିକଣା ନାହିଁ ତାର। କନେକ୍ଟ ଗୋଟେ ତାୱାରେ ସବୁ ତାକ ବୋଇତାଳୁ, ବିନ୍ସ, ଏଇଠି ଆମର ବାରି ପୋଟଳ ସବୁ ତକ ଭଜା ହେଇଗଲା। ଏବେ ଗ୍ୟାସଟା ଅଫ୍ କରିଦେବା। ହେଇଗଲା। ଏଠି ସାଇର ଖାଇବାଟା ବାହାର କରିବା, ଥଣ୍ଡା କରିବା ଟିକେ ବାହାରେ ରେ। ଦେଖନ୍ତୁ, 7ରୁ 8ଟା ଟମାଟୋ ମୋର ବ୍ଲେଣ୍ଡ କରିନେଲି। ଆଉ ପିଆଜ କାଟିଲେ ହେବ, ନ କାଟିଲେ ହେବ, କିନ୍ତୁ ରସୁଣ ମୋଷ୍ଟ। ତ ରସୁଣର ଚୋପା ଥିଲେ ମୋତେ ଭଲ ଲାଗେ। ତ ସେମିତି ନୁହଁ, ଚୋପା ଥିଲେ ବି ଭଲ ଲାଗେ, ନଥିଲେ ବି, ବଟ୍ ମୁଁ ଟିକେ ଅଳସ ପଡ଼ିକିରି, ଅନେଷ୍ଟ କଥା କହୁଛି, ଏମିତି ହିଁ କାଟି ଦେଇଛି। ହେଲା, ଟିକେ ଅଧିକା ହିଁ, କାହିଁକିନା ରସୁଣଟା ଏଥିରେ ଫ୍ଲେଭର ଦେବ ଭଲକି। କଡ଼େଇ ବସେଇ ନେଲି। କଡ଼େଇ ଗରମ ହେଇଗଲେ ଆମେ ତେଲ ଟିକେ ପକେଇଦେବା। ହଁ, ବାସ୍ ଏତିକି। ବେଶୀ ଆମେ ଅଏଲି କରିବାନି, ବାସ୍ ଏତିକି। ହଁ ସାଙ୍ଗମାନେ, ଏଠି ତେଲ ତାତିଲା, ଏବେ ସୋରିଷ ପକେଇଦେବା ସ୍ୱାହା। ଆଉ ଏଠି ଇଏ ପକେଇଦେବା ଆମର କ'ଣ, ଧନିଆ। ଧନିଆ ଦେଖୁନାହାନ୍ତି, ପାନମହୁରି କି ଧନିଆ କହୁଛି, ପାନମହୁରି। ତାପରେ ରସୁଣ ପଡ଼ିଗଲା। ତାପରେ ଦୁଇଟା ପେଟୁ ପେଟୁ କଞ୍ଚା ଲଙ୍କାକୁ ପକେଇଦେଲି ଦି ମଝିରୁ ଦି ଗଡ଼ି କରି, ନହେଲେ ସେ ମୋ ଫଟେଇ ଦେଇଥାନ୍ତା ତା ସିଏ ଫାଟିକିନା। ପତ୍ର କିଛି ପକେଇ ଦିଅ, ଘାଣ୍ଟି ଦିଅ। ଆଉ ଟିକେ କ'ଣ ପକେଇବି ଏଥିରେ ଭାବୁଛି। ମେନ୍ ଆମର ଏଟା ରହିଲା ହେଙ୍ଗୁ। ହେଙ୍ଗୁ ଟିକେ ଝାଡ଼ି ଦେବେ। ହେଙ୍ଗୁ ଥିଲେ ପକେଇଲେ ହବ, ନଥିଲେ ପକେଇଲେ ହବ, ସେମିତି କିଛି ନୁହଁ। ଏ ବର୍ଷା ପାଗକୁ ଥରେ ଏଇ ଟମାଟୋ ଚାରୁଟା ବନେଇକି ଖାଆନ୍ତୁ ତ, ହୁଁ ହୁଁ କ'ଣ ଲାଗିବ ଥରେ ବନାନ୍ତୁ। ମୁଁ କହୁଛି ବୋଲି ଥରେ ଗୋଟେ ଥର ପକଉଛି ବୋଲି ଦେଖନ୍ତୁ, ହେଙ୍ଗୁ ଟିକେ ପଡ଼ିଗଲା। ଏବେ ଗୋଳା ଗୋଳି ଭଲକି କରିଦେବା। ଦେଖନ୍ତୁ, ଆମର ସବୁତକ ରସୁଣ, ଭୃସଙ୍ଗ ସବୁ ଭାଜି ହେଇଗଲାଣି। ଏବେ କ'ଣ କରିବା ଆମେ? ଏବେ ଏଇ ଷ୍ଟେଜ୍ରେ ଟମାଟୋଟାକୁ ଆଡ଼୍ କରିଦେବା। ଟିକେ ଆମର ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଏବେ ଗୋଳେଇ ଦେବା। ଲୁଣ ପଡ଼ିନି, ଲୁଣ ପକେଇବା ସାଙ୍ଗମାନେ, ଲୁଣ ପଡ଼ିନି ଆହୁରି। ଏଇଟା ଅଲଗା ଷ୍ଟାଇଲର ଟମାଟୋ ଚାରୁ, ମୁଁ ବହୁତ ଥର ସେୟାର କରିଛି, କିନ୍ତୁ ଇଏ ଡିଫରେଣ୍ଟ ଷ୍ଟାଇଲର, ମାନେ 5ରୁ 10 ମିନିଟ୍ ଭିତରେ ବନିଯିବ ଟମାଟୋ ଚାରୁ। ଏବେ ପାଣି ଆଡ଼୍ କରିଦେଲି। ଖାଉ, ଖାଇକି ଯାହାରି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବାସ୍, ଏବେ ବଏଲ୍ ଆସିବାକୁ ଦେବା 10 ମିନିଟ୍, 10ରୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ବଏଲ୍ ଆସିବାକୁ ଦେବା।
ଚାଲିଲା ମୋ କାମ ପାଇଁ।
କ'ଣ ଭୋଜି ଖାଇବାକୁ ଯିଏରି?
ୟେସ୍।
ହଁ ପେଟୁ।
ମଜା ଆଇବ।
ଯାଇକି ମନ୍ଦିର ଭୋଜି ଖାଇଯାଉଛୁ ତୁ? ହଁ କରୁଛି। ଯା ନା, ଆମ ଘରେ ଖାଇକି ଯା।
ଆଜି ବାହାରେ ବର୍ଷା ହେଲା, ସେଥିଲାଗି ମାମୁଁ ନେଇକି ଆଇଲା ପିଲାକୁ ସ୍କୁଲରୁ। କୁଆଡ଼େ ଯିବ ବାହାରିଲେ? ଘରେ ତ ଖାଇ ପକେ।
ଭଜନମ ଭଜନମ।
କୋଉ ମନ୍ଦିରେ?
ପାଞ୍ଚ ଛଅଟା ଆଇଟମ୍ ହବ, ସେଇଟା ନବେ ପୁଣି ଘରେ ଖାଇବା। ସେ ଏବେ ଆଉଛି। ବାଏ, ଆଉଛି। ହଁ।
ହେଲେ ହେଲେ ବଢୁଛି ଆଗକୁ। ହେଡ଼ି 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 ହେଡ଼ି, ଗଲା ଗଲା ଲୋ, ଖସୁଛି। କୁଆଡ଼େ କୁଆଡ଼େ ଚାଲେ ବା? ହଁ।
କଣଟା? କଣଟା?
ତ ଆଉନି। ତ ସାଙ୍ଗମାନେ, ବାହାରେ ବର୍ଷା ହଉଥିଲା କହିକି, ବର୍ଷା କ'ଣ ସକାଳୁ ଲଗେଇଛି 7ଟାରୁ। ଦୁଷ୍ଟୁ ସ୍କୁଲ ଗଲା, ସେତେବେଳୁ ବର୍ଷା ଷ୍ଟାର୍ଟ ଯେ ଏବେ ରାଧୁଥିଲା। ସିନୁ ନେଇକି ଆସିଲା କାରରେ। ଆଉ ଏବେ ଅବି ବର୍ଷା ଛାଡ଼ିଗଲା, ଘଣ୍ଟେ ବେଳକୁ ଏବେ ବର୍ଷା ଛାଡ଼ିଗଲା, ଡିଆ ମାରିଦେଲେ କୁଆଡ଼େ ଖାଇବା ପାଇଁ। ହଉ ଆଉ ମାମାଶ୍ରୀ, ୟା ଟିକେ କ'ଣ କୁହ ଶ୍ରୀ। ପୁରା 16 ବର୍ଷ ଭଳିଆ ଦେଖାଯାଉଛି ଟି ସାର୍ଟଟାରେ ସିନୁ, 16 ବର୍ଷ ଭଳିଆ। ହଁ, କେମିତିରେ ପତଳା ହେଇଲୁ ତ? ଆଡ଼ି ପାଟିରୁ ବାହାରୁଥିଲା ଯେ ଗାଡ଼ି କରିଦେଲୁ। ଇ ଆ ଆ ଆ ଆ ଆ ଆ, ଯା, ଡ୍ରେସ୍ ଚେଞ୍ଜ କରେ ଯା। ତ ଦିଦି କା ପରେ ଡ୍ରେସ୍ ମତେ ଗାଡ଼ି କରି ତତେ ଆଡ଼େ ଥାଉ, ସେ ଥାଉ, ଚା ତୁ ଖାଉଚା ଖାଉଚା। ତ ସାଙ୍ଗମାନେ, ଆମ ଟମାଟୋ ଚାରୁ ହେଇଗଲା ରେଡ଼ି। ମୁଁ କହିଥିଲି ନା 10 ମିନିଟ୍ରେ ହେଇଯିବ, ତ 10 ମିନିଟ୍ରେ ମସ୍ତ ଦେଖାହେଉଛି। ଦେଖନ୍ତୁ କୁଆଡ଼େ ମୁଁ ଗୋଟାରେ ସବୁବେଳେ ନେଇକି ଆସିଯାଏ ମୋର ଖାଇବା। ତ ମୋର ଚାରୁ ଉପରେ ଭାତ ଉପରେ ଚାରୁ ପକାଇଦେଲି। ଏଇଟା ମୋ ବାଇଗଣ ଟିକେ ଆଣି ମୁଁ ଖାଇସାରିଲିଣି। ତାଲର ସନ୍ତୁଳା, ବୋଇତାଳୁ ଆଉ ଦୁଷ୍ଟୁ ଖାଇବା ଜମୁନି, କାହିଁକିନା କାଲି ବି ଏତା ହବ ଯାଇଥିଲା ନା, ଆଜି ବି ହେଇଯାଇଛି କହିକି। ତା ମୁହଁଟା ଦେଖ, ଆଉ ଦେଖିଲି କି ଇଆଡ଼େ। ହଁ, ତ ଚାଲନ୍ତୁ ଖାଇନା। ମୋତେ ଯୋଉଟା ହେଲେ ଚଳିବ। ଚାରୁ ଖା, ଚାରୁ ଖା, ମସ୍ତ ହେଇଛି। ଦିଦି ନା କ'ଣ କହିଲୁ? ତ ଦିଦି ନା ଶତ୍ରୁ?
ମୁଁ କହୁଛି ପଢୁ ରେ, ପଢ।
ଓ ଆଚ୍ଛା, ତାପରେ କ'ଣ କହିଲୁ ତୁ? ପର୍ଦା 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 କହିଲୁ ନା?
ମିଛ କହୁଛ।
ହୁଁ। ତ ସମସ୍ତଙ୍କୁ ସାଙ୍ଗମାନେ ଭେରି ଗୁଡ୍ ଇଭିନିଂ। ମୋ ସାୟଲି କରିଦେଲା। ଏବେ ସେଠି ଗୋଟେ ଜିଟି ବିଟି ଅଛି ହେଲା। ବୁଇ ବୁଇ କାଇଁ, ବୁଇ କାଇଁ, ବୁଇ ଏଠି ଦେଖନ୍ତୁ। ହଁ, ବୁଇ ଏଠି ଏଠି ଦେଖନ୍ତୁ, ହାତ କହୁଛି। ବୁଇ କାଇଁ ବା, ବୁଇ କାଇଁ, ବୁଇ ଆ ଆ ଆ ବୁଇ ଆ ଆ, ମୋ ପିଲାକୁ ନବୁ, ଆ ଆ ଆ ବୁଇ ସାଇଲି। ସାଙ୍ଗମାନେ, ଗୁଡ୍ ଇଭିନିଂ ପୁଣି ଥରେ ଆପଣମାନଙ୍କୁ। ତ ଦେଖିଲେ ଜିଟମିଟଟା ଦେଖି କେମିତି ହେଉଛି ସାୟୁ। ତ ଏବେ ବାହାରକୁ ଟିକେ ବୁଲିବାକୁ ଯାଇଥାନ୍ତୁ ଯେ ବର୍ଷା ଲଗେଇଛି। ସେ ମୋତେ ଚଲେଇଛି ମୋତେ କି ବାହାରୁ ନେଇକି ଯା, କିନ୍ତୁ କ'ଣ କରିବା, ବର୍ଷା ହେଉଛି। ମା ମଧ୍ୟ ମନ୍ଦିରକୁ ଯାଇଥାନ୍ତେ, କିନ୍ତୁ କ'ଣ କରିବେ, ବର୍ଷା ହେଉଛି। ଆଉ ଟିକେ ମା ଚା ପିଇ ସାରିଲେଣି, ମା ବସିଛନ୍ତି, ଦୁଷ୍ଟୁ ଶୋଇଛି, ସାଇ ବସିଛି ମାଆଙ୍କ ପାଖରେ ଦେଖନ୍ତୁ। ଆଉ ତାର ଡ୍ରେସ୍ ଦୁଇଟା ଚେଞ୍ଜ କରିସାରିଲେଣି। ଚେଞ୍ଜ କରୁ କରୁ ଏଇଥିରେ ତିତି କରିସାରିଲାଣି। ୟାର ପ୍ୟାଣ୍ଟଟାରେ ଆଉ ପିନ୍ଧେଇନି ଆଉ କିଛି। ଡାଇପର ପିନ୍ଧେଇଥିଲି 5ଟା ବେଳକୁ ହିଁ ଖୋଲିଲି। ଏ ବାବା, ଓ ଦେଖ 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 ଦେଖ, ଷ୍ଟିକର ମାରି ରୁହନ୍ତୁ।
ଆଉ ଥରେ କହିଲେ କେମିତି କରିବ କହନ୍ତି? ଆଉ ଥରେ କହିଲେ, ଆଉ ଥରେ କହିଲେ।
ଆରେ ଛାଡ଼େ କହୁଛି, ଦେଖନ୍ତୁ। ଆ ଏ ବଦମାସ ଟୋକା, ଅତି ଗୋଟେ ହଉଛି ଇଏ, ବାୟା କରିଦଉଛି। କାଲି କନ୍ଦଉଛି ପିଲାଟା। କାଲି କନ୍ଦଉଛି, କାଲି କନ୍ଦେଇଲା ଗୋକୁଳଟା।
ଆ ଗନ୍ଧଉଛି ଖାଲି। ଦୁଷ୍ଟଟା 2 ଦିନ ଦୁଷ୍ଟ ହେବା ନାହିଁ। କିଏ ବୋଲେ ଶାନ୍ତଟା, ଖାଲି ତା ପାଟି ଏକା ବକୁ ବକୁ ସିନା। ଏତେ ଦୁଷ୍ଟ କୋଉଠି ଥିଲୁ ଗୋ? କାଇଁ ଦେବି ଚାଲ ଗଛୁ। ଓ ଲୋ, କାନ୍ଦିନି ଅଲ ମଦନ କାନ୍ଦନା କହୁଛି। ବୁଇ କାଇଁ ଗୋ? ବୁଇ କାଇଁ? ବୁଇ, ହଁ, ସେ ବୁଇ। ତମେ କାନ୍ଦ, ତମେ କାନ୍ଦ। ହଁ। ଏଇଠି ଆମର ପ୍ଲେନ୍ ମ୍ୟାଗିଟା ବନା ହେଉଛି, ତ କିଏ ଖାଇବେ ଆସନ୍ତୁ। ହେଲା, ସାଇ ତ ଯାହା ବାୟା କରୁଛି କରୁଛି, କହିବାକୁ ନୁହଁ। ମୁଁ ଖାଉ ଖାଉ ଟିକେ ଅଧିକ ମ୍ୟାଗି ଖାଇଦେଲି, ଠିକ୍ ଅଛି। ତ ମହାରାଣୀ ଆମର ଟିକେ ମୁହଁ ଶୁଖେଇ ବସିଲା। ହେଲା, ଆକ୍ଚୁଆଲି ନା ସାଙ୍ଗମାନେ, ମୋର ତିଥି ହିସାବରେ ବର୍ଥଡେ ଆଜି। ଡେଟ୍ ହିସାବରେ ତ ଏଇ ମାସରେ, ଏଇ ଅଗଷ୍ଟ ଲାଷ୍ଟରେ। ଆପଣମାନେ କୁହନ୍ତୁ ଦେଖିବା, ମୁଁ କହିବି ଆପଣମାନଙ୍କୁ। ଯଦି ଯାହାର ମନ ଥିବ ସେମାନେ ତ ଜାଣିଦେବେ ମୋ ବର୍ଥଡେ କେବେ। କିନ୍ତୁ ଆଜି ତିଥି ହିସାବରେ ମୋର ବର୍ଥଡେ ମମି ଆଜି କହୁଥିଲେ, ତ ମୁଁ କହିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନେବା। କଥା ହେଉଥିଲି ତ କହିଦେଲି ଆପଣମାନଙ୍କ ସହିତ। ତ ଏବେ ରୋଷେଇ କରିବା, ଦୁଷ୍ଟକୁ ପାଠ ପଢ଼େଇବା, ଏସବୁ ହିଁ କାମ ଚାଲିବ। ତାପରେ ଆଉ ଥରେ ଆଉ କ'ଣ ସେୟାର କରିବା ଦେଖିବା। ଆଉ ମାଆଙ୍କ ସହିତ ଏବେ ରାତ୍ରି ଆସିଗଲାଣି 10ଟା ଅଧେ। ଏଇ ଲୋକଟାକୁ କିଏ ଖାଇବାକୁ ଦଉନାହାନ୍ତି। ସେ ସକାଳେ ଯାହା ମନ୍ଦିର ଭୋଗ ଖାଇଥିଲେ ସେତିକି ଏକା ଯାହା। ସାୟୁ ଡାଇପର ପିନ୍ଧୁଛି ଆଜି, ଗଗ କରିନି ପିଲା ଦିନ ସାରା, ସେଥିପାଇଁ ଖାଉନି ଠିକରେ। ହଁ, ସତରେ ତ ଏମିତି ଚାଲିଛି। ଆଉ ମୋତେ ଏଡିଟିଂ କରିବା ପାଇଁ ଲାଗିଯିବ ଭିଡ଼ିଓଟା ଆଉ 2 ଘଣ୍ଟା। ଆଉ ବସିକି ଫୋନ୍ଟା ସବୁ କାମ ସରିଲା ପରେ, ମାନେ ରୋଷେଇ ଫୋଷେଇ ମାନେ ଖାଇସାରିଲା ପରେ, ମାନେ ଖାସ କରିକି ଦୁଷ୍ଟୁ ଦୁଷ୍ଟୁ ଦେଖୁନାହାନ୍ତି ସବୁବେଳେ, ସାୟୁକୁ ଶୁଆଇଲା ପରେ ଯାଇକି ଭିଡ଼ିଓଟା ଏଡିଟିଂ ହବ।
ଜାଗା ଆମର ଚାଲିଥିବ ଝଗଡ଼ା, ସବୁବେଳେ ଝଗଡ଼ା କରୁଛନ୍ତି।
ହଁ, ମୁଁ ଝଗଡ଼ା କରୁଛି, ଆପଣ ଭଲ କରୁଛନ୍ତି।
ଦେଖ ଦେଖ, ଏବେ ଦେଖ ତ, ଭିଡ଼ିଓ ତ ଦେଖିପାରିଲ ନା?
ହଁ, ସମସ୍ତେ ଦେଖିପାରିଲେ। 3 ବର୍ଷ ହେଲା ହଁ, 3 ବର୍ଷ ହେଲା ଦେଖିପାରୁନଥିଲେ, ଆଜି ଦେଖିଦେଲେ।
କରୁଛନ୍ତି।
ଦେଖିଦେଲେ ନା ଆପଣମାନେ? ହଉ, love you all, bye, take care, good night.